ପ୍ରାର୍ଥନା କରିବା। ମଙ୍ଗଳମୟ ପ୍ରିୟ ପ୍ରଭୁ, ଆମେ ତୁମରି ପବିତ୍ର ବହୁମୂଲ୍ୟ ନାମକୁ ଆମେ ଧନ୍ୟବାଦ ଦେଉଛୁ, ତୁମରି ଗୌରବ କରୁଛୁ, ତୁମର ସ୍ତୁତି କରୁଛୁ, ତୁମରି ମହିମା କରୁଛୁ। ଏ ମଧ୍ୟାହ୍ନ ସମୟରେ ପ୍ରଭୁ, ତୁମରି ଚରଣ ତଳକୁ ଆସିବା ପାଇଁ ତୁମେ ଆମମାନଙ୍କୁ ଏ ଖୋଲା ଆକାଶ ମଧ୍ୟରେ ପ୍ରଭୁ, ତୁମରି ସଦ୍ଭକ୍ତ ଦାସଦାସୀମାନଙ୍କର ସହିତ ତୁମ ନିକଟରେ ନିବେଦନ ଗୁହାରି କରିବା ପାଇଁ ଆମମାନଙ୍କୁ ସୁନ୍ଦର ସୁଯୋଗ ସମୟ ଦେଇଥିବା ସକାଶୁ ଆମେ ତୁମକୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ଅଚାନକ ଭାବରେ ପ୍ରିୟ ମଣ୍ଡଳୀ ଅଜଗଡ଼ ମଣ୍ଡଳୀକୁ ତୁମେ ଆଣିଲ ପ୍ରଭୁ, ସେଥିପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ଆଗରୁ ଆମେ ଚିନ୍ତା କରୁଥିଲୁ, ଭାବୁଥିଲୁ ପ୍ରଭୁ, ଆଉ ଯେତେବେଳେ ଗାଁରେ ଗୋଟିଏ ମଣ୍ଡଳୀ ଗୃହ ନିର୍ମାଣ କରାଯାଉଛି, ଆମେ ଶୁଣି ଆମେ ପ୍ରାର୍ଥନା କରୁଥିଲୁ ତୁମ ନିକଟରେ ଆଉ ସମର୍ପଣ କରୁଥିଲୁ ସମସ୍ତ ଆବଶ୍ୟକତା ପାଇଁ। ପ୍ରଭୁ, ଆମେ ଆଉ ତୁମ ନିକଟରେ ସମର୍ପିତ କରୁଛୁ, ଗୁହାରି କରୁଛୁ। ପ୍ରଭୁ, ଆଜି ମଧ୍ୟ ଆମମାନଙ୍କୁ ସ୍ୱଚକ୍ଷୁରେ ଦେଖିବା ପାଇଁ ତୁମେ ଏ ପ୍ରଭୁ ଅଚାନକ ଭାବରେ ତୁମେ ଆଣିଲ ଆଉ କୁଶଳତା ଦେଇ ପ୍ରଭୁ, ପ୍ରିୟ ମଣ୍ଡଳୀରେ ପ୍ରଭୁ ପାଦ ପକାଇବା ପାଇଁ ତୁମେ ଦେଇଥିବା ସକାଶୁ ଆମେ ତୁମକୁ ଧନ୍ୟବାଦ ଦେଉଛୁ, ଧନ୍ୟବାଦ ଦେଉଛୁ। ଏଇ ସମୟ ପାଇଁ ପ୍ରାର୍ଥନା କରୁଛୁ, ବିଶେଷ କରି ମଣ୍ଡଳୀ ଯେଉଁ ଆଶା ଆକାଂକ୍ଷା, ଯେଉଁ ଦର୍ଶନ ରହିଥିଲା ପ୍ରଭୁ, ବହୁ ବର୍ଷର ଦର୍ଶନକୁ ତୁମେ ଜୀବନରେ ତୁମେ ସଫଳ କରିଛ ପ୍ରଭୁ। ଆମେ ପ୍ରାର୍ଥନା କରୁଛୁ, ଏହି ସମୟରେ ଯେଉଁ ଆରମ୍ଭ କରିଛନ୍ତି ପ୍ରଭୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ପୂର୍ଣ୍ଣାଙ୍ଗ ହେବା ପର୍ଯ୍ୟନ୍ତ ପ୍ରଭୁ ଆପଣାର ହସ୍ତ ମୁଖ ରଖି ପ୍ରଭୁ ତୁମେ ବିଶେଷ କରି ଆଶୀର୍ବାଦରେ ପରିପୂର୍ଣ୍ଣ କର ବୋଲି ପ୍ରାର୍ଥନା କରୁଛୁ। ଏପରିକି ପ୍ରଭୁ, ଆଉ ଯାହା ଯାହା ଆବଶ୍ୟକତା ରହିଛି ତୁମେ ଜାଣିଛ, ଆଉ ସିମେଣ୍ଟ, ଗୋଡ଼ି, ବାଲି ଆଉ ପଥର, ପୁଣି ଲୁହା ଇତ୍ୟାଦି ଇତ୍ୟାଦି ବିଷୟରେ, ତା ସହିତ ଅନେକ କାମ କାର୍ଯ୍ୟରେ ପ୍ରଭୁ ଲାଗି ରହିଛନ୍ତି, ସେମାନଙ୍କ ନିମନ୍ତେ ମଧ୍ୟ ଅନେକ ଖର୍ଚ୍ଚର ଆବଶ୍ୟକତା ରହିଛି, ଅର୍ଥର ଆବଶ୍ୟକତା ରହିଛି। ତାହା ମଧ୍ୟ ତୁମ ନିକଟରେ ଆମେ ସମର୍ପଣ କରୁଛୁ। ତୁମେ ଯିହୋବା ଯିରେ ପ୍ରଭୁ, ତୁମେ କହିଲ ଆମ୍ଭ ନିକଟରେ ମାଗ, ଆମେ ତୁମକୁ ଆଉ ଉତ୍ତର ଦେବା। ଅଜ୍ଞାତ ମହତ୍ ଦୁଷ୍କର ବିଷୟ ମାନେ ଆମେ ତୁମକୁ ଦେଖାଇବା। ପ୍ରଭୁ, ଆମେ ଯେତେବେଳେ ତୁମ ନିକଟରେ ପ୍ରାର୍ଥନା କରୁଛୁ, ସ୍ମରଣ କରୁଛୁ ପ୍ରଭୁ, ଏ ଘର କେବଳ ତୁମର ଉଦ୍ଦେଶ୍ୟରେ, ଏଇ ସେବାର ସ୍ଥଳୀ କେବଳ ତୁମର ଉଦ୍ଦେଶ୍ୟରେ ପ୍ରଭୁ ଆମେ ଆଉ ତୁମ ନିମନ୍ତେ ପ୍ରଭୁ ନିର୍ମାଣ କରାଯାଉଛି। ଏଣୁ ଆମେ ପ୍ରାର୍ଥନା କରୁଛୁ, ତୁମେ ଯୀଶୁଙ୍କ ନାମରେ ପ୍ରଭୁ ସମସ୍ତ ବିଷୟରେ ପ୍ରଭୁ ତୁମେ ଉର୍ଦ୍ଧ୍ୱରୁ ତୁମେ ସାହାଯ୍ୟ ଯୋଗାଇ ପ୍ରଭୁ ତୁମେ ଗୌରବ, ତୁମେ ମହିମା, ତୁମେ ସ୍ତୁତି ବନ୍ଦନା ତୁମେ ପାଅ। ଆଉ ଏହିପରି ଆମେ ପ୍ରାର୍ଥନା କରୁଛୁ ପ୍ରଭୁ, ତୁମେ ଯଦି ଆରମ୍ଭ କରିଛ, ଶେଷ ପର୍ଯ୍ୟନ୍ତ ଯଥାଶୀଘ୍ର ଅତି ଶୀଘ୍ର ଯେ ପ୍ରକାର ସମାପ୍ତ ହୋଇ ପ୍ରଭୁ ପ୍ରତ୍ୟେକ ଯେ ପ୍ରକାର ଗୃହ ମଧ୍ୟରେ, ତୁମର ସେବାର ଗୃହ ମଧ୍ୟରେ ବସି ତୁମରି ଗୌରବ ମହିମା କୀର୍ତ୍ତନ କରିବେ, ଏହି ପ୍ରକାର ଅନୁଗ୍ରହ ଏବଂ ଆଶୀର୍ବାଦ ଏବଂ ମଙ୍ଗଳ ପ୍ରଦାନ କର ବୋଲି ପ୍ରାର୍ଥନା କରୁଛୁ। ଧନ୍ୟବାଦ ଦେଉଛୁ ବାପା। ଏତେବେଳେ ଏହି ସମସ୍ତ ତିଆରି ନିମନ୍ତେ ଏ ଅର୍ଥ କେଉଁଠୁ ଆସିବ ପ୍ରଭୁ? ତୁମେ କହିଲ ଓ ପ୍ରଭୁ, ଆଉ ତୁମେ ଆମ୍ଭ ନିକଟରେ ମାଗ, ଆମେ ତୁମକୁ ଉତ୍ତର ଦେବା। ପ୍ରଭୁ, ଆମେ ପ୍ରାର୍ଥନା କରୁଛୁ, ତୁମେ ଅଜ୍ଞାତ ମହତ୍ ଦୁଷ୍କର ବିଷୟ ମାନ ତୁମେ ଦେଖେଇବା ଈଶ୍ୱର ପ୍ରଭୁ ଅଟ। ଆମେ ପ୍ରାର୍ଥନା କରୁଛୁ, ତୁମରି ଦାସ ଦାସୀମାନେ ଛୋଟରୁ ବଡ଼ ପର୍ଯ୍ୟନ୍ତ ଯେଉଁମାନେ ପ୍ରଭୁ ପରିଶ୍ରମ କରି ଏ ମଣ୍ଡଳୀ ଗୃହ ନିମନ୍ତେ ନିର୍ମାଣ ନିମନ୍ତେ ଯାହା ଦାନ ଦେଉଛନ୍ତି, ସେଥିପ୍ରତି ପ୍ରଚୁରତା ଆଶୀର୍ବାଦ, ଅନୁଗ୍ରହ ଏବଂ ମଙ୍ଗଳ କର ବୋଲି ପ୍ରାର୍ଥନା କରୁଛୁ। ପ୍ରାର୍ଥନା କରୁଛୁ ବାପା, ସବୁବେଳେ, ସବୁ ସମୟ, ସବୁ ପ୍ରତି ମୁହୂର୍ତ୍ତରେ ପ୍ରଭୁ ଆପଣାର ହସ୍ତ ଏବଂ ଆପଣାର ମୁଖ ରଖି ପ୍ରଭୁ ତୁମେ ଆଶୀର୍ବାଦରେ ପରିପୂର୍ଣ୍ଣ କର ବୋଲି ପ୍ରାର୍ଥନା କରୁଛୁ। ଯେତେ ଗ୍ରାମର ପ୍ରଭୁ ବିଶ୍ୱାସୀ ବିଶ୍ୱାସିନୀ ଏ ସମସ୍ତେ ପ୍ରଭୁ ପରିଶ୍ରମ କରି କାର୍ଯ୍ୟ କରନ୍ତି, ସମସ୍ତଙ୍କୁ ତୁମେ ବଳ ଦିଅ, ଶକ୍ତି ଦିଅ। ଆଉ ପ୍ରଭୁ ତୁମ ନିମନ୍ତେ ପ୍ରଭୁ ଆଉ ଗୃହକୁ ଯଥାଶୀଘ୍ର ଓ ପ୍ରଭୁ ପୂର୍ଣ୍ଣାଙ୍ଗ କରିବା ନିମନ୍ତେ ତୁମେ ସାହାଯ୍ୟ ଏବଂ ଅନୁଗ୍ରହ କର ବୋଲି ଆମେ ପ୍ରାର୍ଥନା କରୁଛୁ। ଧନ୍ୟବାଦ ଦେଉଛୁ ବାପା, ତୁମେ ଆମମାନଙ୍କୁ ଆଣିଲ, ସୁନ୍ଦର ସୁଯୋଗ ସମୟ ତୁମେ ଆମମାନଙ୍କୁ ଦେଲ ତୁମ ନିକଟରେ ଗୃହକୁ ସମର୍ପଣ କରିବା ପାଇଁ। ହେ ପ୍ରଭୁ, ସୁନ୍ଦର ସୁଯୋଗ ତୁମେ ଦେଇଥିବା ସକାଶେ ଆମେ ତୁମକୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ପ୍ରାର୍ଥନା କରୁଛୁ, ମୁଖ୍ୟ କର୍ମକର୍ତ୍ତାମାନେ ଯେଉଁମାନେ ହେ ପ୍ରଭୁ ଏହାର ଦାୟିତ୍ୱ ନେଇଛନ୍ତି, ତୁଳଉଛନ୍ତି ପ୍ରଭୁ, ସେମାନେ ଯେ ପ୍ରକାର ବିଶ୍ୱସ୍ତ ଭାବରେ ପ୍ରଭୁ କାମ କାର୍ଯ୍ୟରେ ପ୍ରଭୁ ବିଶ୍ୱସ୍ତ ହୋଇ ପ୍ରଭୁ ଆଉ ସମସ୍ତ ଖର୍ଚ୍ଚ ପାଣିରେ ପ୍ରଭୁ ଆଗକୁ ବଢ଼େଇ ନେଇପାରିବେ, ଏଥିପାଇଁ ତୁମେ ସାହାଯ୍ୟ କର। ଧନ୍ୟବାଦ ଦେଉଛୁ। ବିଶେଷ କରି ପାଳକ ମହାଶୟଙ୍କୁ, ପାଳିକାଙ୍କୁ ମଧ୍ୟ ପ୍ରଭୁ, ସେମାନଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କର। ସେମାନଙ୍କୁ ଯେଉଁ ବୋଝ ରହିଛି, ଯେଉଁ ଚିନ୍ତା ରହିଛି, ତାହା ପ୍ରଭୁ ତୁମେ ଯୀଶୁଙ୍କ ନାମରେ ସମସ୍ତ ବିଷୟ ତୁମର ଉଦ୍ଦେଶ୍ୟରେ ପ୍ରଭୁ ସାଧିତ ହଉ, ସଫଳକୃତ ହଉ ବୋଲି ଆମେ ପ୍ରାର୍ଥନା କରୁଛୁ। ଧନ୍ୟବାଦ ଦେଉଛୁ। ତୁମ ଉପସ୍ଥିତିରେ ଯେତେ ତୁମ ସଦ୍ଭକ୍ତ ଦାସ ଦାସୀମାନେ ସମସ୍ତେ ତୁମ ନିକଟରେ ଏ ପ୍ରଭୁ ଉପସ୍ଥିତ ହୋଇ ପ୍ରଭୁ ତୁମ ନିକଟରେ ସମର୍ପଣ କରୁଛୁ। ବାପା, ତୁମେ ଦୟା କର, ତୁମେ ଦୟା କର, ଦୟା କର। ତୁମର ଆଶୀର୍ବାଦ, ତୁମର ଅନୁଗ୍ରହ ପ୍ରଭୁ ଓ ପ୍ରଭୁ ତୁମେ ଉର୍ଦ୍ଧ୍ୱରୁ ତୁମେ ଯାଚି ପ୍ରଦାନ କରି ପ୍ରଭୁ ତୁମରି ଲୋକମାନଙ୍କ ଦ୍ୱାରା ତୁମେ ଗୌରବ, ତୁମେ ମହିମା ପାଅ ବୋଲି ଆମେ ପ୍ରାର୍ଥନା କରୁଛୁ। ଧନ୍ୟବାଦ ଦେଉଛୁ। ତୁମେ ଆମମାନଙ୍କର ପ୍ରାର୍ଥନା ଶୁଣିଲ, ଉତ୍ତର ଦେଇଛ ବୋଲି ଆମେ ବିଶ୍ୱାସ କରି ପ୍ରିୟତମ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍।
ସ୍ୱର୍ଗୀୟ ପିତା ପରମେଶ୍ୱର ପ୍ରଭୁ, ଆମେ ଧନ୍ୟବାଦ କରୁଛୁ ପରମେଶ୍ୱର, ଆମମାନଙ୍କର ଚିନ୍ତାର ବାହାରେ ପ୍ରଭୁ ତୁମେ ଆମମାନଙ୍କୁ ବର୍ତ୍ତମାନ ଆମର ମାତୃମଣ୍ଡଳୀକୁ ତୁମେ କଢ଼ାଇ ଆଣିଲ, ସେଥିପାଇଁ ଆମେ ଧନ୍ୟବାଦ କରୁଛୁ ପିତା ପରମେଶ୍ୱର। ପ୍ରଭୁ, ଆମେ ଧନ୍ୟବାଦ କରୁଛୁ, ତୁମେ ମଣ୍ଡଳୀରେ ଏକ ଅଦ୍ଭୁତ କାର୍ଯ୍ୟ।
ଆରମ୍ଭ କରିବା ପାଇଁ ତୁମେ ଦେଇଛ, ସେଥିପାଇଁ ଆମେ ଧନ୍ୟବାଦ କରୁଛୁ ପିତା ପରମେଶ୍ୱର। ଆମେ ପ୍ରାର୍ଥନା କରୁଛୁ ମଣ୍ଡଳୀର କାର୍ଯ୍ୟ ନିମନ୍ତେ। ଏହି ନୂତନ ମଣ୍ଡଳୀ ଗୃହ ଆରମ୍ଭ ହୋଇଅଛି ପିତା ପରମେଶ୍ୱର। ପ୍ରଭୁ, ଶେଷ ପର୍ଯ୍ୟନ୍ତ ପ୍ରତ୍ୟେକଟି ଆବଶ୍ୟକ ବିଷୟ ତୁମେ ଯୋଗାଏ, ତୁମେ ସାହାଯ୍ୟ କର ବୋଲି ଆମେ ପ୍ରାର୍ଥନା କରୁଛୁ। ତୁମେ ଦୟା କର, ତୁମେ ଅନୁଗ୍ରହ କର। ବିଶେଷ କରି ପ୍ରଭୁ, ପ୍ରାର୍ଥନା କରୁଛି, ଅନେକ ବିଷୟର ଆବଶ୍ୟକ ଅଛି। ଆରମ୍ଭ କେବଳ ହୋଇଛି ପିତା ପରମେଶ୍ୱର, ଗୁଡ଼ାଏ କାମ ବାକି ଅଛି। ପ୍ରଭୁ, ଆମେ ତୁମ ହସ୍ତରେ ସମର୍ପିତ କରୁଅଛୁ। ତୁମେ ଜାଣିଛ ପିତା ପରମେଶ୍ୱର। ତୁମେ ଦୟା କର, ତୁମେ ଦୟା କର, ତୁମେ ଅନୁଗ୍ରହ କର ପ୍ରଭୁ। ଆର୍ଥିକ ସାହାଯ୍ୟର ଆଉ ପରମେଶ୍ୱର ଦ୍ୱାର ସବୁ ତୁମେ ଖୋଲା କର ବୋଲି ଆମେ ପ୍ରାର୍ଥନା କରୁଛୁ ପ୍ରଭୁ। ବିଶେଷ କରି ଆମେ ପ୍ରାର୍ଥନା କରୁଛୁ, ମଣ୍ଡଳୀକୁ ତୁମ ହସ୍ତରେ ଦେଉଛୁ, ମଣ୍ଡଳୀର ପ୍ରତ୍ୟେକ ପରିବାରକୁ ତୁମ ହସ୍ତରେ ଦେଉଛୁ ପ୍ରଭୁ। ଆଜି ଯେ ପରମେଶ୍ୱର, ମଣ୍ଡଳୀର ପରିବାର ମାନେ ଯଦି ପ୍ରଭୁ ଆର୍ଥିକ ଅବସ୍ଥାରେ ସୁଦୃଢ଼ ହେଲେ ପ୍ରଭୁ, ମଣ୍ଡଳୀର ଗୃହର କାର୍ଯ୍ୟ ମଧ୍ୟ ପ୍ରଭୁ ଆଗକୁ ଆହୁରି ଅଧିକରୁ ଅଧିକ ବଢ଼ିପାରିବ। ସେଥିପାଇଁ ତୁମେ ସାହାଯ୍ୟ କର। ସେଥି ସକାଶେ ଆମେ ପ୍ରାର୍ଥନା କରୁଛୁ। ପ୍ରତ୍ୟେକ ପରିବାର ସେମାନଙ୍କର ପ୍ରତ୍ୟେକଟି କାର୍ଯ୍ୟରେ, ସେମାନଙ୍କର ବିଜନେସରେ, ସେମାନଙ୍କର ଅପରମେଶ୍ୱର ଇନକମ୍ ରିସୋର୍ସରେ ତୁମର ଆଶୀର୍ବାଦର ହସ୍ତ ରହୁ।
Amen, Jesus.
ପୁଣି ପ୍ରଭୁ, ସେମାନେ ତୁମର ମଣ୍ଡଳୀର କାର୍ଯ୍ୟ ନିମନ୍ତେ ଉଦାରତା ସହ ଆପଣା ହସ୍ତ ବଢ଼େଇ ପ୍ରଭୁ ଏହି କାର୍ଯ୍ୟରେ ପରମେଶ୍ୱର ସହଯୋଗ କରିବେ, ସେ ତୁମେ ସାହାଯ୍ୟ କର ପ୍ରଭୁ। ଆମେ ପ୍ରାର୍ଥନା କରୁଛୁ, ଯେତେ ଲୋକମାନେ ମଧ୍ୟ ପ୍ରଭୁ ଏ ମଣ୍ଡଳୀ କାର୍ଯ୍ୟ ନିମନ୍ତେ ପରମେଶ୍ୱର ଆର୍ଥିକ ସାହାଯ୍ୟ କରିବା ନିମନ୍ତେ ପ୍ରତିଜ୍ଞା କରିଅଛନ୍ତି ପ୍ରଭୁ, ଆମେ ସେମାନଙ୍କ ନିମନ୍ତେ ମଧ୍ୟ ପ୍ରାର୍ଥନା କରୁଛୁ। ତୁମେ ସେମାନଙ୍କୁ ମଧ୍ୟ ତୁମେ ସାହାଯ୍ୟ କରି ଆଶୀର୍ବାଦ କର, ଯଦ୍ୱାରା ପ୍ରତ୍ୟେକ ପ୍ରତିଜ୍ଞା ଆଉ ଦାନ ଗୁଡ଼ାକ ପ୍ରଭୁ ସେମାନେ ଉଚିତ ସମୟରେ ଦେଇପାରିବେ, ସେଥିପାଇଁ ତୁମେ ସାହାଯ୍ୟ କର।
Hallelujah. Hallelujah.
ପ୍ରାର୍ଥନା କରୁଛୁ ପିତା ପରମେଶ୍ୱର, ତମର ଲୋକମାନଙ୍କୁ ତେବେ ଠିଆ କର, ଯଦ୍ୱାରା ପ୍ରଭୁ ଏହି କାର୍ଯ୍ୟ ପାଇଁ ପରମେଶ୍ୱର ହସ୍ତ ବଢ଼େଇବେ, ପରମେଶ୍ୱର ଆର୍ଥିକ ସାହାଯ୍ୟ କରିବେ, ସେଥିପାଇଁ ତୁମେ ସାହାଯ୍ୟ କର।
Amen.
ବିଶେଷ କରି ମଣ୍ଡଳୀ ନିମନ୍ତେ ଆମେ ପ୍ରାର୍ଥନା କରି ଧନ୍ୟବାଦ ଦେଉଛୁ। ମଣ୍ଡଳୀର ପ୍ରତ୍ୟେକ ପରିବାର ପ୍ରଭୁ ଶ୍ରମଦାନ କରୁଛନ୍ତି ପ୍ରଭୁ, ଆମେ ଧନ୍ୟବାଦ କରୁଛୁ। ସେମାନଙ୍କର ମନ ନିମନ୍ତେ, ସେମାନଙ୍କର ଉତ୍ସର୍ଗୀକୃତ ଜୀବନ ନିମନ୍ତେ ଆମେ ଧନ୍ୟବାଦ କରୁଛୁ ପ୍ରଭୁ। ଆସି ଖୁସିରେ ପ୍ରଭୁଙ୍କର ଗୃହ ବୋଲି ସେମାନେ ଆସି କାର୍ଯ୍ୟ କରୁଛନ୍ତି। ତେବେ ସେମାନଙ୍କର ସହବର୍ତ୍ତୀ ପରମେଶ୍ୱର ହୁଅ, ତୁମେ ସୁରକ୍ଷା ଦିଅ, ସେମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ଦିଅ, କାର୍ଯ୍ୟ କରିବା ପାଇଁ ବଳ ଶକ୍ତି ପ୍ରଦାନ କର ବୋଲି ଆମେ ପ୍ରାର୍ଥନା କରୁଛୁ। ମିସ୍ତ୍ରୀମାନଙ୍କୁ ଆମେ ସମସ୍ତେ ଦେଉଛୁ ପ୍ରଭୁ, ସେମାନଙ୍କୁ ଉତ୍ତମ ବୁଦ୍ଧି ଜ୍ଞାନ ଦିଅ, ସେମାନେ ମଧ୍ୟ କାର୍ଯ୍ୟ କରିବେ। ତୁମେ ସେମାନଙ୍କ ସଙ୍ଗେ ସଙ୍ଗେ ରହି ତେବେ ସାହାଯ୍ୟ କର ବୋଲି ଆମେ ପ୍ରାର୍ଥନା କରୁଛୁ। ବିଶେଷ କରି ଆମେ ପ୍ରାର୍ଥନା କରୁଛୁ ପ୍ରଭୁ, ଏହି ମଣ୍ଡଳୀ ଗୃହ କାର୍ଯ୍ୟରେ ପରମେଶ୍ୱର ଯଦି କୌଣସି ପ୍ରକାର ବାଧା ଥାଏ, ଯୀଶୁଙ୍କ ନାମରେ ତୁମେ ଦୂର କର। ପରମେଶ୍ୱର, ତୁମେ ଦୟା କର, ଅନୁଗ୍ରହ କର। ସମସ୍ତଙ୍କ ମନରେ ଏକ ମନ ଏକ ପ୍ରାଣ ହେଇ ପ୍ରଭୁ କାର୍ଯ୍ୟରେ ଆଉ ଲାଗି ପଡ଼ିବେ, ସେ ତୁମେ ସାହାଯ୍ୟ କର। ଆମେ ପ୍ରାର୍ଥନା କରୁଛୁ ପ୍ରଭୁ, ତେବେ ଆମମାନଙ୍କୁ ମଧ୍ୟ ଆଶୀର୍ବାଦ କର, ସକ୍ଷମ କର, ଯଦ୍ୱାରା ପ୍ରଭୁ ଆମେ ମଧ୍ୟ ଏ ମଣ୍ଡଳୀ ନିମନ୍ତେ ଆପଣା ହସ୍ତ ବଢ଼େଇ ପାରିବୁ। ଏ ପ୍ରକାର ଆମମାନଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କର। ମଣ୍ଡଳୀ ପ୍ରତ୍ୟେକ ପରିବାରକୁ, କର୍ମକର୍ତ୍ତାମାନଙ୍କୁ, ମଣ୍ଡଳୀ ସମସ୍ତ ସମିତିକୁ ତୁମ ଦେଉଛି ପ୍ରଭୁ, ତୁମେ ଆଶୀର୍ବାଦ କର ପ୍ରଭୁ। ଆମେ ଧନ୍ୟବାଦ କରୁଛୁ, ତୁମେ ମଣ୍ଡଳୀକୁ କଢ଼ାଇ ଆଣିଲ, ମଣ୍ଡଳୀର ଲୋକମାନଙ୍କ ସହିତ କାମକୁ ଦେଖିବା ପାଇଁ ତୁମେ ସାହାଯ୍ୟ କଲ। ଧନ୍ୟବାଦ। ଏଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛି।
Praise the Lord. Praise the Lord.